Hi, welcome back to a new vlog and new day. ତ ଆଜି ହେଉଛି ସଣ୍ଡେ ଆଣ୍ଡ ଆମେ ଗାଧେଇ ପାଧେଇକି ସକାଳୁ ମ୍ୟାଗି ବି ବନେଇକି ଖାଇ ପିଇକି ଆମେ ରେଡ଼ି ହେଇଗଲୁଣି। ଆଜି ଆମେ ଯାଉଛୁ ଟିକେ ଫର୍ଣ୍ଣିଚର୍ ଫ୍ୟାକ୍ଟ୍ରି। ଆମ ଘରୁ କିଛି ଫର୍ଣ୍ଣିଚର୍ ଆଣିବାର ଅଛି ଯେ ଯାଉଛୁ ଆଜି ସେଇ ସନ୍ଧାନରେ। ତ ଆମକୁ ଗୋଟେ ଭଲ ଫ୍ୟାକ୍ଟ୍ରିର ଇଏ ମିଳିଛି, ତ ଆମେ ସେଇଠିକି ଯାଉଛୁ ଆଜି ଭିଜିଟ୍ କରିବା ପାଇଁ। ଦେଖିବା କ'ଣ ହେଉଛି ସେଠି, କେମିତି କ'ଣ ସବୁ ପ୍ରଡ଼କ୍ସନ୍ ଚାଲିଛି। ଏଠି ସମସ୍ତେ କହୁଛନ୍ତି ସେ ଫ୍ୟାକ୍ଟ୍ରିରେ ବହୁତ ଭଲ କାମ ଚାଲିଛି। ତ ଦେଖିବା କ'ଣ ସେଠି ଆଭେଲେବଲ୍ ଅଛି, କ'ଣ ନାହିଁ। ତ ସେଇ ଇଏରେ ଆମେ ବାହାରିଛୁ। ତ ମୁଁ ରେଡ଼ି ହେଇଗଲିଣି, as you can see. ଆଉ କିଛି ସେମିତି ପ୍ଲାନିଂ ହେଇନି। ସେଠୁ ଆମେ କାମ ସରିଲେ ନେକ୍ସଟ ଆମେ ଦେଖିବା କି ଆମେ କୁଆଡ଼େ ପ୍ଲାନ୍ କରିବା ଯିବା ପାଇଁ କି କୁଆଡ଼େ ନାହିଁ। ତ ୟା, ତ ଏଇଟା ହେଉଛି ଆଜିର ଅପଡ଼େଟ୍ ଏପର୍ଯ୍ୟନ୍ତ। ସରି, ସକାଳୁ ମର୍ଣ୍ଣିଂରୁ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, ବନେଇ ପାରିଲିନି, କାହିଁକିନା ବହୁତ କାମ ଥିଲା। ସଣ୍ଡେ ଆଜି, ସଫାସଫି ଆଣ୍ଡ ଅଲ୍ ବହୁତ କାମ ଥିଲା। ତ ସେଇ କାମ ଭିତରେ ଟିକେ କାମ ବି ଥିଲା ମୋର ପର୍ସନାଲ୍ କାମ, ତ ମୁଁ ତା ଭିତରେ ବ୍ଲଗ୍ ବନେଇ ପାରିଲିନି। ତ ଏକାଥରେ ରେଡ଼ି ହେଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆମେ ଏକା ବାହାରି ଯିବା ଫ୍ୟାକ୍ଟ୍ରି ପାଇଁ। ତ ମୁଁ ପୁଣି ଅପଡ଼େଟ୍ କରୁଛି ଫ୍ୟାକ୍ଟ୍ରି ଯାଇକି। Bye, have a good day and have a good weekend.
और ये
ତ ହାଇ, ଆମେ ଫ୍ୟାକ୍ଟ୍ରିରୁ ବାପସ ଆସିଗଲୁ। ଆପଣ ଦେଖିଲେ ଫ୍ୟାକ୍ଟ୍ରି ଭିତରର ଭ୍ୟୁ। ତ ସେଇଠି ସବୁକିଛି ବନା ହେଉଛି, like bed, single bed, double bed, cupboard, sofa and all. ତ ସବୁକିଛି ଆମେ ଏକ୍ସପ୍ଲୋର୍ କଲୁ, ଏକ୍ସପ୍ଲୋର୍ କରିକି ଆସିଲୁ। ଯେମିତିକି ଆପଣଙ୍କୁ ଭିଡ଼ିଓରୁ ଦେଖେଇଲି, ସେଠି ଅଲରେଡ଼ି କାମ ବି ଚାଲିଛି। ଆଉ ଆଜି ଖରା ବାହାରେ ବହୁତ ହେଉଛି। ତ ୟା, ଆମେ ଏକା ଘରକୁ ଆସିଗଲୁ। ଆଉ ଆମେ ବାହାରେ କେଉଁଠି ଲଞ୍ଚ କଲୁନି, କାରଣ ଏଠି ଖାଇବା ଅପସନ୍ ରାୟପୁରରେ ଆମେ ଏପର୍ଯ୍ୟନ୍ତ କେଉଁଠି ଲଞ୍ଚ କଲୁନି, ତ ଆମେ ରିସ୍କ ନେବାକୁ ଚାହିଁଲୁନି। ତ ଆମେ ଘରକୁ ପଳେଇ ଆସିଲୁ। ତ ମୋ ହଜବେଣ୍ଡ ମୋତେ ଛାଡ଼ିକି ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତ ଚିକେନ୍ ନେଇକି ଆସିଲେ ତ ମୁଁ ଏକା ରୋଷେଇ କରିବି, ଦେନ୍ ଆମେ ଖାଇବା। It's already 3ଟା ବାଜିଗଲାଣି, ତ ଫଟାଫଟ କାମ ସାରିବାର ଅଛି। ତ bye bye and stay tuned. Next ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ଅପଡ଼େଟ୍ କରିବି ବ୍ଲଗ୍ରେ। ବାଇ। ହାଇ ଗାଇସ୍, ମୁଁ ଫଟାଫଟ ସେ ଚେଞ୍ଜ କରିକି ଆସିଗଲି ରୋଷେଇ କରିବାକୁ, କାହିଁକିନା ଯେମିତିକି ମୁଁ ଆପଣଙ୍କୁ କହିଲି କି ବହୁତ ଡେରି ହେଇଗଲାଣି। ତ ମୁଁ ଆସିଗଲି। ମେନୁ ଅଲରେଡ଼ି ଡିସାଇଡ଼େଡ଼ ଅଛି। ତ ମୁଁ ୟଖନି ପଲାଉ କରୁଛି ଆଜି। I hope you guys know କି ୟଖନି ପଲାଉ କ'ଣ, ଆପଣମାନେ ଜାଣିଥିବେ। ତ ମୁଁ ୟଖନି ପଲାଉ ଆଜି କରୁଛି। ତ କାହିଁକିନା ସେଇଟା ଫଟାଫଟ ହେଇଯିବ ପ୍ରେସରରେ, ତ ମୋତେ ବେଶୀ ଟେନସନ୍ ନେବାକୁ ପଡ଼ିବନି, କାରଣ ଭୋକ ବି ହେଲାଣି, ଆମେ ଜଲ୍ଦି ଖାଇବା। ତ ୟଖନି ପଲାଉଟା ହିଁ ଫଟାଫଟ ହେଇଯିବ। ଯଦି ଆପଣ ୟଖନି ପଲାଉ ଜାଣିନାହାନ୍ତି କ'ଣ, ତ ସେଇଟା ଚିକେନରେ ହୁଏ ୟଖନି ପଲାଉ। ଆଉ ଇନଗ୍ରିଡ଼ିଏଣ୍ଟସ୍ ଭିତରେ ବହୁତ କମ୍ ଜିନିଷ ୟୁଜ୍ ହୁଏ, ଯେମିତିକି ଆପଣଙ୍କର ପିଆଜ, ରସୁଣ, ଅଦା, ଗରମ ମସଲା, କଞ୍ଚା ଲଙ୍କା ଆଣ୍ଡ ଦହି। ଆଣ୍ଡ ଆପଣ କିଛି ବି ରାଇସ୍ ୟୁଜ୍ କରିପାରିବେ, ଲାଇକ୍ ଆପଣଙ୍କର ନର୍ମାଲ୍ ଅରୁଆ ରାଇସ୍ ଯଦି ଘରେ ଅଛି, ଅରୁଆ ଚାଉଳ, ଆପଣ ସେଇ ରାଇସ୍ ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣ ଯେଉଁ ବିରିୟାନୀ ରାଇସ୍ ୟୁଜ୍ କରିପାରିବେ। ମୋତେ ଛୋଟ ରାଇସ୍ରେ ଖାଇବାକୁ ଭଲ ଲାଗେ, ତ ମୁଁ ଛୋଟ ଅରୁଆ ରାଇସ୍ ୟୁଜ୍ କରେ। ତ ମୋ ହଜବେଣ୍ଡ ଆପଣ ଚିକେନ୍ ନେଇକି ଆସିନାହାନ୍ତି। ମୁଁ ବ୍ଲଗ୍ ଭିତରେ ୟଖନି ପଲାଉର ପ୍ରୋସେସ୍ ବି ଆପଣଙ୍କୁ କହିଦେବି। ତ that's a bonus for you guys. Okay, ତ ମୁଁ ତ ଏବେ କଟାକଟି କରୁଛି। ନେକ୍ସଟ ମୁଁ ଆପଣଙ୍କୁ ଜଣାଇବି କି ମୁଁ କ'ଣ କରୁଛି। ଆଣ୍ଡ ହଁ, ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ଆଜି ଆପଣଙ୍କୁ ୟଖନି ପଲାଉର ରେସିପି ବି କହିଦେବି କି କେମିତି ହେବ। ଏଇଟା ବହୁତ ଇଜି ବନେଇବା ଆଉ ବହୁତ କମ୍ ଟାଇମ୍ରେ ବନିଯାଏ ଏଇଟା।
ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଅଲରେଡ଼ି କଟାକଟି ଷ୍ଟାର୍ଟ କରିସାରିଲିଣି ଆଉ ଅଲମୋଷ୍ଟ ମୋ କଟାକଟି ବି ସରିଗଲାଣି। ବାସ୍ ପିଆଜ କାଟିଦେଲେ ସରିଲା।
ତ ୟଖନି ପଲାଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୁଁ ଆପଣଙ୍କୁ ଶିଖେଇଦେବି। ତ ଫାଷ୍ଟ ମୁଁ ପ୍ରେସରରେ ତେଲ ଦେଇଦେଇଛି ଯେତିକି ଦରକାର। ତାପରେ ଏଇଠି ଗୋଟା ମସଲାରେ ମୁଁ ନେଇଛି ଜିରା, ଡାଲଚିନି, ଗୋଲମରିଚ ଆଉ ଗୋଟେ ଗୁଜୁରାତି। ତ ଏଠିକି ଆମ ଗୋଟା ମସଲାରେ ଯିବ। ତ ଏଇଟାକୁ ଆଗେ ଆମେ ଦେଇଦେବା ତେଲରେ। ତାପରେ ମୁଁ ଏଠି କାଟିକି ରଖିଛି ପିଆଜ ଆଉ ଲଙ୍କା। କିଛି ଲଙ୍କା ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ତ ଏଇଟାକୁ ବି ଆମେ ଛାଡ଼ିଦେବା। ତ ମୁଁ ପିଆଜ ଫ୍ରାଏ କରିବା ପାଇଁ ପକାଇଦେଲି। ପିଆଜ ଅଲମୋଷ୍ଟ ଫ୍ରାଏ ହେଇ ଆସିଲା ପରେ ଯେଉଁ ଅଦା ରସୁଣ ପେଷ୍ଟ ଆମେ ବନେଇଥିବା, ସେଇଟା ଆମେ ଦେବା। ତ ତାପରେ କ'ଣ ହେଉଛି ମୁଁ କହୁଛି। ତ ଏଠି ମୁଁ ଅଲରେଡ଼ି ଚିକେନ୍ ପକାଇ ସାରିଲିଣି। ପିଆଜ ପକାଇଲା ପରେ ମୁଁ ଏଠି ଚିକେନ୍ ଧୋଇକି ପକାଇଦେଲି। ଚିକେନ୍ ଟିକେ ଭାଜି ହେଇଗଲାଣି। ତାପରେ ଆମେ ଯେଉଁଠି ରଖିଛୁ ଅଦା ରସୁଣ ପେଷ୍ଟ କରିକି, ତ ଏ ଅଦା ରସୁଣଟାକୁ ଆମେ ଏଥିରେ ଦେଇଦେବା। ଆଉ ଏଥିରେ ପାଣି ବିଲକୁଲ ବି ଦିଆହେବନି, କାହିଁକିନା ଚିକେନ୍ ପାଣି ଛାଡ଼େ। ତ ପାଣି ଆମେ ବିଲକୁଲ ବି ଦେବାନି। ଓନ୍ଲି ମୁଁ ଏଥିରେ ଲୁଣ ପକେଇଛି। ଏବେ ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ଏଥିରେ ଗରମ ମସଲା ଦେଇଦେବା। ଗରମ ମସଲାର କ୍ୱାଣ୍ଟିଟି ଟିକେ ଅଧିକା ରହିବ, ଲାଇକ୍ 2 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍, କାହିଁକିନା ଏଇଟା ଓନ୍ଲି ଗରମ ମସଲାରେ ହିଁ ହେଉଛି। ତ ଆମେ ଏଇଟା ଗରମ ମସଲା ଦେଇକି ଏବେ ତାକୁ ଭଲସେ ଗୋଳେଇ ଗୋଳେଇକି ଆମେ ସିଟି ପାଇଁ ବସେଇଦେବା। ଓକେ, ତ ମୁଁ ଟିକେ ଗରମ ମସଲା ଦେଇକି ଏଇଟା ଗୋଳେଇ ଦେଲି ଆଉ ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ଏଟାକୁ ମୁଁ ଏକା ପ୍ରେସର ପାଇଁ ବସେଇଦେବି। ତ ଏଇଟା ହାର୍ଡ଼ଲି 2ଟା ସିଟି ଆମେ କରିବା, କାହିଁକିନା ଚିକେନ୍ ପାଣି ଛାଡ଼ିବ। ତ 2ଟା ସିଟି ପରେ ଆମେ ବନ୍ଦ କରିଦେବା। ଦେନ୍ ଆମେ ତା ଦେହରେ ଚାଉଳ ପକାଇବା ଆଉ ଦହି ପକାଇବା। ହଁ, ଦହିରୁ ମନେ ପଡ଼ିଲା, ମୁଁ ଯେବେ ବି ଏଠି ଦହି ୟୁଜ୍ କରେ, ମୋତେ ମନେ ପଡ଼େ ଓଡ଼ିଶାର ଯେମିତି ଆମେ ୟୁଜ୍ କରୁ ମିଲ୍କି ମୁ କି ଓମଫେଡ଼, ପ୍ରଗତି। ଏଠି କିଛି ବି ନାହିଁ, ସେଗୁଡ଼ା ଏଠି ଆଭେଲେବଲ୍ ନାହିଁ। ତ ଏଠି ମିଳୁଛି ବଚ୍ଚନ। ଏଠି ଆପଣ ବଚ୍ଚନର ଦହି ପାଇବେ, ବଚ୍ଚନର କ୍ଷୀର ପାଇବେ, ବଚ୍ଚନର ଆପଣ ପନିର ପାଇବେ। ସବୁ ମିଲ୍କ ଆଇଟମ୍ ଏଠି ଏଇ ଗୋଟେ ବ୍ରାଣ୍ଡର ହିଁ ମିଳେ। ଆଉ ଏଇଟା ବହୁତ ଭଲ, ଏଇଟା ଖରାପ ବି ନୁହଁ। ଆମେ ଖାଇବା ଆକାଶ ସୋୟା ଷ୍ଟିକ୍। ଓକେ, ତ ଆକାଶ ଏଇଥିପାଇଁ, କାହିଁକିନା ଏଠି ସବୁ ଅଲଗା ଅଲଗା ବ୍ରାଣ୍ଡର ମିଳୁଛି ଆଉ ଆକାଶ ବ୍ରାଣ୍ଡର ମୁଁ କେବେ କିଛି ଖାଇନି। ତ ଯେହେତୁ ଆମକୁ ବହୁତ ଭୋକ ହେଲାଣି, ତ ଖାଇବା ହେଲା ବେଳେ ଟାଇମ୍ ଅଛି, ତା ଭିତରେ ଆମେ ଖାଇବା ସୋୟା ଷ୍ଟିକ୍ସ। ଏଇଟା ଟିକେ ମୋ ହଜବେଣ୍ଡ କହିଲେ ସେଠି ଚିକେନ୍ ଫ୍ରାଏ ଖାଇବେ। ତ ମୁଁ ସେ ଚିକେନଟା ବଏଲ୍ ହେଲା ପରେ ସେଥିରୁ କିଛି କାଢ଼ିକି ଫ୍ରାଏ କରୁଛି। ଏଇଟା ୟଖନି ପଲାଉର କିଛି ବି ନୁହଁ, ସେଟା ଇଗ୍ନୋର କରନ୍ତୁ। ତ ଏବେ ଆମର ଚିକେନ୍ 2ଟା ହୁଇସିଲ୍ ହେଇକି ବନ୍ଦ ହେଇଗଲାଣି, ଯେମିତି ଦେଖିପାରୁଥିବେ। ଆଉ ଦେଖନ୍ତୁ ଚିକେନ୍ କେତେ ପାଣି ଛାଡ଼ିଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି ଚିକେନ୍ ପାଣି ଛାଡ଼ିବ, ଚିକେନ୍ ପାଣି ଛାଡ଼ିଛି। ତ ଏଇଠି ମୁଁ ଚାଉଳ ଧୋଇକି ରଖିଛି, ଯେଉଁଟାକି ଆମେ ଏଥିରେ ଦେଇଦେବା। ଓକେ, ତ ମୁଁ ଚାଉଳ ପକାଇଦେଲି। ଆଉ ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି, ଏଇଟା ମୁଁ କିଛି ଆଳୁ ଧୋଇକି ଏମିତି ସେପ୍ରେ ମୁଁ କାଟିକି ରଖିଛି। ଆପଣ ଆପଣଙ୍କ ହିସାବରେ ଆଳୁ ପକାଇ ପାରିବେ କି ଆପଣ ଯଦି ନ ଖାଇବେ ତାହେଲେ ନ ବି ପକାଇ ପାରିବେ। ତ ମୁଁ ଏଥିରେ କିଛି ଆଳୁ ପକାଉଛି। ଦେନ୍ ଏଇଟା ହେଉଛି ଦହି, ଯେଉଁଟାକି ମୁଁ ହାଫ୍ କପ୍ ପାଣିରେ ଡାଇଲ୍ୟୁଟ୍ କରିକି ରଖିଛି। ଅଧିକା ପାଣି ଦେବାର ନାହିଁ, କାହିଁକିନା ଆମେ ଏଥିରେ ଦହି ଦେବା। ତ ଦହିଟାକୁ ଏଥିରେ ଦେଇଦେବା। ଆପଣ ଯେମିତି ଦେଖିଲେ କି ମୁଁ ଦହି ଦେଇଦେଲି। ଦହି ଦେଇକି ଏଟାକୁ ଆମେ ଗୋଳେଇ ଦେଲୁ ଆଉ ପାଣି ଦେବା ବିଲକୁଲ ବି ଦରକାର ନାହିଁ। ଏବେ ମୁଁ ଏଗେନ୍ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ପ୍ରେସର୍ ଦେଇଦେଲି। ଆଉ ଏଇଟାକୁ ଆମେ ଚାରିଟା ହୁଇସିଲ୍ କରିବା। ଆମେ ଚିକେନ୍ ଫାର୍ଷ୍ଟ ଦୁଇଟା ହୁଇସିଲ୍ କରିଥିଲୁ, ତାପରେ ଚାଉଳ, ଦହି, ଆଳୁ ଦେଲା ପରେ ଆମେ ଚାରିଟା ହୁଇସିଲ୍ କରିବା। ଚାରିଟା ହୁଇସିଲ୍ କରିକି ଆମେ ଏଇଟାକୁ ବନ୍ଦ କରିଦେବା। ତାପରେ ଷ୍ଟିମ୍ ମଲା ପରେ ଆମେ ଏଇଟା କାଢ଼ିବା। ତ କାଢ଼ିବେ। ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଆମ ୟଖନି ପଲାଉ ହେଇକି ରେଡ଼ି ହେଇଗଲାଣି, ପୁରା ଗରମା ଗରମ। ତ ଆପଣ ଯେମିତିକି ଦେଖୁଛନ୍ତି, ଆମ ପଲାଉ ପୁରା ରେଡ଼ି ହେଇଗଲାଣି ଆଉ ପୁରା ପରଫେକ୍ଟ ହେଇଛି।
ତ ମୋ ୟଖନି ପଲାଉ ରେଡ଼ି, ଆମେ ଆସିଗଲୁ ଖାଇବାକୁ। ଆଉ ଆପଣ ଆକୁ ରାଇତା ସହିତ ଏନ୍ଜୟ କରିପାରିବେ।
ତ ଯେମିତିକି ଆପଣ ଦେଖିଲେ, ମୋ ୟଖନି ପଲାଉ ରେଡ଼ି ହେଇଗଲା ଆଣ୍ଡ ଆମେ ନେଇ ଆସିଲୁଣି ଖାଇବା ପାଇଁ। ଆଉ ଟାଇମ୍ ବି ବହୁତ ହେଇଗଲାଣି, ତ ଆମେ ଏବେ ଖାଇବାକୁ ଯାଉଛୁ। ତ ଆମର ଆଉ କିଛି ତ ପ୍ଲାନ୍ ନାହିଁ ଆଜିର। ତ ମୁଁ ଏ ବ୍ଲଗ୍ଟା ଆଜି ପାଇଁ ଏଇଠି ଏଣ୍ଡ କରୁଛି। ମୁଁ ଜାଣିଛି ଏଇଟା ବହୁତ ସ୍ମଲ୍ ବ୍ଲଗ୍ ହେବ, ବଟ୍ ଆଉ କିଛି ଯେହେତୁ ପ୍ଲାନ୍ ନାହିଁ, ଆଉ କିଛି କରିବାର ନାହିଁ, ତ ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ଆଜି ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୋତେ ନିହାତି ଜଣାଇବେ କି ଆପଣଙ୍କୁ ଏଇ ଛୋଟ ବ୍ଲଗ୍ଟା କେମିତି ଲାଗିଲା। ଏଇଟା ଗୋଟେ ମିନି ବ୍ଲଗ୍ରେ ଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, bye and take care.